ଶିବ ଚତୁର୍ଦ୍ଦଶୀ ପୂର୍ବରୁ ବିଜୟା ଦଶମୀଠାରୁ ଆରମ୍ଭ କରିଥାନ୍ତି ପ୍ରତ୍ୟେକ ଗାଁ ଗହଳିରେ ମହୋତ୍ସବର ଯାତ୍ରା। ସେହିଭଳି ଏକ ପରମ୍ପରା ଭିତ୍ତିକ କୁମାରୋତ୍ସବ ପାଳନ ଅତି ଧୁମଧାମରେ ପାଳିତ ହୋଇଛି। କୁମାରୀମାନେ ବର ଆଉ କନ୍ୟା ବେଶରେ ସଜବାଜ ହୋଇ ବାହାରି ପଡ଼ନ୍ତି ଗାଁ ଗହଳିରେ ବାହାଘର ପାଇଁ। ଡିଜେ ବାଜା ବାଣ ସହିତ ଯେଉଁଭଳି ଭାବେ ବୈଦିକ ରୀତିନୀତିରେ ବାହାଘର ହୁଏ, ସେମିତି ଆଜିର ଏ ଦୃଶ୍ୟ, ଯାହା ଏହି ଗ୍ରାମରେ ଲୋକମାନଙ୍କ ମନରେ ଖୁସିର ବାତାବରଣ ଛୁଟି ଆସିଛି। ଏ ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ମାର୍ଥାପୁର ଗ୍ରାମ ପଞ୍ଚାୟତ ଆଳୋଇ ଗାଁର ଦୃଶ୍ୟ। ଆଜକୁ 8 ବର୍ଷ ହେବ ଏହି କୁମାର ଉତ୍ସବ ପାଳନ ଅବସରରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅତି ଆଦରର ସହିତ ପାଳନ ହୋଇଆସୁଛି। ଆଜି ମାଙ୍କ ଭସାଣି କାର୍ଯ୍ୟକ୍ରମ ଯଥାବିଧି କ୍ରମେ ସମାପନ କରାଯାଇଛି।
ମୁଁ ଅଭୟ କୁମାର ପାତ୍ର, ଗ୍ରାମ ଆଳୋଇ, ମାର୍ଥାପୁର ପଞ୍ଚାୟତ, ବାଲିପାଟଣା ବ୍ଲକ।
ଆଜି ଯୋଉ ଝିଅମାନେ ସବୁ କୁମାର ଉତ୍ସବ ପାଳନ ଅବସରରେ ଯୋଉ ଭସାଣି କାର୍ଯ୍ୟକ୍ରମ କରୁଥିଲେ, ସେ ବିଷୟରେ କଣ କହିବା ପାଇଁ ଚାହିଁବେ?
ଆମର ଦୀର୍ଘ 8 ବର୍ଷ ଧରି ଏ କୁମାର ଉତ୍ସବ ପାଳନ କରାଯାଉଛି। ଏ କୁମାର ଉତ୍ସବ ପ୍ରଥମତଃ ଆମର ଦଶହରା ଦିନରୁ ଆରମ୍ଭ ହୁଏ। ଆଉ ଏ କୁମାର ଉତ୍ସବରେ ଯେମିତି ଗୋଟେ ଝିଅର ବିବାହର, ପୁଅ ଝିଅର ବିବାହର, ପ୍ରଥମେ ଆମର ରିଙ୍ଗ ସେରିମନି କରାଯାଏ, ଦ୍ୱିତୀୟରେ ମେହେନ୍ଦି, ତାପରେ ହଳଦୀ, ଆଉ ଠିକ ଯେମିତି ବୈଦିକ ରୀତିରେ ଗୋଟେ ପୁଅ ଝିଅର ବିବାହର କରା ହୁଏ, ସେଇଭଳି ପାଳନ କରାଯାଏ।
ଏଥିରେ କଣ ଗାଁ ସାରା ଲୋକ ସମସ୍ତେ ସହଯୋଗ କରିଛନ୍ତି?
ସମସ୍ତେ, ଆଳୋଇ ଗ୍ରାମର ସମସ୍ତ ଗ୍ରାମବାସୀ ପିଲାମାନଙ୍କୁ ସାହାଯ୍ୟ କରିଛନ୍ତି। ସେଗୁଟାକ ହଉଛି ବଡ଼ କଥା।
କେତେ ଖୁସି ଅନୁଭବ କରୁଛନ୍ତି ଆଜି?
ବହୁତ ଖୁସି।
ଆଗାମୀ ଦିନରେ କଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଏ ଅନୁଷ୍ଠାନ ଆଗକୁ ବଢିବାକୁ ମନରେ ବହୁତ ଇଚ୍ଛା ପ୍ରକାଶ ଅଛି।
ନିଶ୍ଚିନ୍ତ ଆଗକୁ ଯିବେ?
ନିଶ୍ଚିନ୍ତ।
ବଡ ଆକାରରେ କରିବେ?
ବହୁତ ବଡ ଆକାରରେ ହବ।
ଗାଁ ସାରା ଲୋକ ସମସ୍ତେ ଭୋଜି ଭାତ ଖାଇବେ ତ ଆପଣଙ୍କର?
ଭୋଜି ଭାତ ତ ଖାଉଛନ୍ତି, ପ୍ରତ୍ୟେକ ବର୍ଷ ଖାଉଛନ୍ତି, ଆଉ ଆଗକୁ ବି ଖାଇବେ।
ମୋ ନାଁ ହେଉଛି ଯାଜ୍ଞସେନୀ ପାତ୍ର। ମୁଁ ହେଉଛି ଆଳେଇ ପ୍ରଧାନ ସାହିର ବିଜୟରାମ ପାତ୍ରଙ୍କ ଝିଅ।
ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ଆଜି ରହିଥିଲା, କଣ ସବୁ ଆଗରୁ ପ୍ରିପାରେସନ କରିଥିଲେ?
ଆଗରୁ ଆମର ଦଶହରା, ଆମର ନଅରଟା ଆମର ଏମିତି 5 ଦିନ ହୁଏ। ଦଶହରା ଠାରୁ ଷ୍ଟାର୍ଟ ହୁଏ ଏବଂ ଆମର ବାହାଘର ହୁଏ। ଆମର ବରଯାତ୍ରୀ ରାତିରେ ଡିଜେ ଆସେ, ବରଯାତ୍ରୀ ହୁଏ, ଏମିତି ନାଚ ଗୀତ ହୁଏ। ଗାଁ ଲୋକ ସମସ୍ତଙ୍କୁ ଆମେ ଏକଜୁଟ କରିକି ଆମର ଭୋଜି ଭାତ ମଧ୍ୟ କରିଥାଉ। ସମସ୍ତେ ମିଳିମିଶିକି ପୂଜା କାର୍ଯ୍ୟଟା ଆମେ ଶେଷ କରିଥାଉ।
ଆପଣଙ୍କର ଏ କଣ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ଅବସରରେ ଆଜି ଭସାଣି କାର୍ଯ୍ୟକ୍ରମ?
ଆଜ୍ଞା, ଆମର ଏଇଟା କୁମାର ପୂର୍ଣ୍ଣିମା ଉତ୍ସବରେ ଏଇଟା ପାଳନ କରାଯାଉଛି।
କେତେ ଦିନ ଆପଣ ପାଳନ କରନ୍ତି କୁମାର ପୂର୍ଣ୍ଣିମା?
କୁମାର ପୂର୍ଣ୍ଣିମା ଖାସ କରି ତ ଆମର ଦିନେ ପାଳନ କରାଯାଏ, କିନ୍ତୁ ନଅରଟା ଆମର 5 ଦିନ ରୁହେ। ଦଶହରା ଷ୍ଟାର୍ଟ ରୁ ହୁଏ ନଅରଟା, ତ ସେଇଥିରେ ଆମେ ବହୁତ ଖୁସି ଅଛୁ।
ଆଜି ଭସାଣି କାର୍ଯ୍ୟକ୍ରମରେ କଣ ଭୋଜି ଭାତର ଆୟୋଜନ?
ହଁ, ଭୋଜି ଭାତ ଆୟୋଜନ ଅଛି।
ଗାଁ ସାରା ଲୋକ?
ହଁ, ଗାଁ ସାରା ଲୋକଙ୍କୁ ଖାଇବାକୁ ଇନଭାଇଟ ହେଇଛି।
ନମସ୍କାର, ଆମ ଘର ହେଲା ଆଳେଇ ପ୍ରଧାନ ସାହି, ମାର୍ଥାପୁର ପଞ୍ଚାୟତ। ଆଉ ଆମେ ଲକ୍ଷ୍ମୀ ପୂଜା କରୁଛୁ। ସମ୍ପର୍କ ଟିଭିକୁ ବହୁତ ଧନ୍ୟବାଦ କି ଆମକୁ ଗୋଟେ ଚାନ୍ସ ଦେଇଛନ୍ତି ନିଜ ପୂଜାର କିଛି ଅଭିଜ୍ଞତା ସେୟାର କରିବା ପାଇଁ। ଆଉ ଆମେ ପୂଜା 8 ବର୍ଷ ହେଲାଣି କଲାଣୁ। ଆଜି ଆମ ଭସାଣି ଦେଖିପାରୁଥିବେ, ପିଲାମାନଙ୍କର କେତେ ଗହଳି ଆଉ ସମସ୍ତେ କେତେ ଖୁସି ଅଛନ୍ତି। ଆଉ ଏଇ ପୂଜା ଆମେ 8 ବର୍ଷ ହେଲାଣି କଲାଣୁ। ଗାଁ ଲୋକ ଆମକୁ ବହୁତ ହେଲ୍ପ କରୁଛନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗ ନେଇକି ଆମେ ଏଇ ପୂଜା କରୁଛୁ। ଆଉ ଆଜି ତ ଆମ
ଆପଣଙ୍କର କେତେ ଜଣ ସାଙ୍ଗମାନେ ସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି ବା ଆଜି ସହଯୋଗ?
ଆମର ଅତି କମରେ ଛୋଟ ବଡ ହେଇକି ଆମେ 30-40 ଜଣ ମେମ୍ବର ଅଛୁ। ଆଉ ସମସ୍ତେ ଛୋଟଠୁ ବଡ ଯାଏଁ ଯେତେ ବିଜି ଥାନ୍ତୁ ବି, ଲକ୍ଷ୍ମୀ ପୂଜା ଟାଇମରେ ସମସ୍ତେ ସମସ୍ତଙ୍କ କାମ ଛାଡିକି ଆସିକି ପୂଜାରେ ଯୋଗ ଦେଇକି ସମସ୍ତେ ହେଲ୍ପ କରିକି କାମକୁ ସହଜ କରନ୍ତି।
ଆଗରୁ କଣ କରୁଥିଲେ? ଠାକୁରଙ୍କର କାର୍ଯ୍ୟ ଭିତରେ କଣ କରୁଥିଲେ?
ଆମର ଦଶହରା ଠାରୁ ପୂଜା ଷ୍ଟାର୍ଟ ହୁଏ, ନଅର ପୂଜା ଷ୍ଟାର୍ଟ ହୁଏ, ଲକ୍ଷ୍ମୀ ବସନ୍ତି ଆମର 5 ଦିନ ଯାଏ। ସେମିତି ଡ୍ୟୁଟିକୁ ଆଡଜଷ୍ଟ କରି ଆମେ ସମସ୍ତେ କାର୍ଯ୍ୟ ବ୍ୟସ୍ତ, ପୂଜାକୁ କରୁ। ଭୋଜି ଆମର ସମସ୍ତେ ଘରେ ବାପା, ଦାଦା, ଖୁଡି ସମସ୍ତେ ହେଲ୍ପ କରନ୍ତି ଆମକୁ। ଆଉ ଏମିତି ମ୍ୟାନେଜ କରୁ, ସବୁ ଛୁଆ ମିଶିକି ଆମେ କାମ କରୁ। ଆଉ
ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।